ତିନି ଗିରଫ। ନୟାଗଡ଼ରୁ ୩ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ୩ ଅଭିଯୁକ୍ତ ହେଲେ ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଏବଂ ସୌମ୍ୟ ପଟ୍ଟନାୟକ। ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କା ଜଣେ ଆଇଟିଆଇ ଶିକ୍ଷକ ହୋଇଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତଙ୍କଠାରୁ ୧୯ଟି ମୋବାଇଲ ଫୋନ୍, ୪୭ଟି ସିମ୍ କାର୍ଡ, ୬୧ଟି ଏଟିଏମ୍ କାର୍ଡ, ୨୩ଟି ସିମ୍ କଭର, ଲ୍ୟାପଟପ୍ ଜବତ କରାଯାଇଛି। ଜବତ ସିମ୍ କାର୍ଡ ଓଡ଼ିଶାର ହୋଇଥିବା ବେଳେ ପାକିସ୍ତାନରୁ ଏହା ଅପରେଟ୍ ହେଉଥିଲା। ଏସବୁ ନମ୍ବରରେ ହ୍ୱାଟ୍ସଆପ୍ ଖୋଲି ବିଭିନ୍ନ ଦେଶ ବିରୋଧୀ ପୋଷ୍ଟ କରାଯାଉଥିବା ସୂଚନା ଦେଇଛି ଏସଟିଏଫ୍। ଅଭିଯୁକ୍ତଙ୍କୁ ଓଟିପି ସେୟାରିଂ ସ୍କାମ୍ ନେଇ ଅନେକ ପ୍ରଶ୍ନ ମଧ୍ୟ ପଚାରିଥିଲା ଏସଟିଏଫ୍। ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଓଟିପି ସେୟାରିଂ ସ୍କାମ୍ କରି କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଏବଂ ଆଇଏସ୍ଆଇ ଏଜେଣ୍ଟମାନଙ୍କୁ ଲିଙ୍କ୍ ଜେନେରେଟ୍ କରି ତଥ୍ୟ ଦେଲେ ଅଭିଯୁକ୍ତ। ଏଥିପାଇଁ ଭାରତରେ ଥିବା ପାକିସ୍ତାନୀ ଏଜେଣ୍ଟ ମୋଟା ଅଙ୍କର ଅର୍ଥ ଦେଉଥିଲେ। ଗତବର୍ଷ ରାଜସ୍ଥାନରେ ହନି ଟ୍ରାପ୍ ମାମଲାରେ ଧରାଯାଇଥିବା ମହିଳା ପିଆଇଓ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲେ ଏହି ୩ ଅଭିଯୁକ୍ତ। ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମରେ ବିଭିନ୍ନ ଆକାଉଣ୍ଟ କରି ପାକିସ୍ତାନୀ ଏଜେଣ୍ଟକୁ ଲିଙ୍କ୍ ସେୟାର କରୁଥିଲେ। ସେପଟେ ନୟାଗଡ଼ର ବଡ଼ ପଣ୍ଡୁସରର ପଠାଣି ସାମନ୍ତ ଲେଙ୍କାଙ୍କୁ ନେଇ ସ୍ଥାନୀୟ ଲୋକେ କହିଛନ୍ତି କି ସେ ଏଭଳି କାର୍ଯ୍ୟରେ ଲିପ୍ତ ଥିବା ନେଇ ଜଣାପଡୁନଥିଲେ। ବେଶ୍ ଶାନ୍ତ ସ୍ୱଭାବର ସେ ଥିଲେ, ପିଲାଙ୍କୁ ବି ସେ ଟ୍ୟୁସନ କରୁଥିଲେ।
एक्टिवेटेड सिम को प्रोक्योर इलीगली प्रोक्योर करुछंती, से that SIM is used, तांको यूज करुछंती ओटीपी जनरेट करवा पाई और से ओटीपी जनरेट करी के से सेल करुछंती और सेल जे करुछंती कहा करुछंती वेरियस क्रिमिनल एलिमेंट्स तांको जे बहुत साइबर क्राइम रो जॉब फ्रॉड रो चाहे फाइनेंशियल क्राइम रो तार यूज अछि मैक्सिमम साइबर क्राइम रो जिते तरह साइबर क्राइम होची। इन एडिशन टू that से ओटीपी शेयर करी के पाकिस्तानी किछि जे पाकिस्तानी इंटेलिजेंस ऑपरेटिव अछंती, आईएसआई एजेंट जे लोकली लोक जानुछंती, तांको पाखरे भी ओटीपी शेयर होइथिला। से ओटीपी शेयर कोन पाई हुए कि ओटीपी शेयर करी के अपन इंडियन नंबर ऊपर अपन वेरियस सोशल मीडिया अकाउंट्स खोली पारबो, लाइक व्हाट्सएप, टेलीग्राम, इंस्टाग्राम रो अपन अकाउंट खोली पारबो और अकाउंट में पाकिस्तान रो नंबर नहीं रहबो, रहबो इंडिया रो नंबर। Not only this कि अपन सोशल मीडिया अकाउंट खोली पारो, बाकी अपन जो अमेजन, फ्लिपकार्ट बढ़िया जिनिस सेठी भी जाके भी अपन रो इंडियन नंबर ऊपर अपन अकाउंट क्रिएट करबो, ईमेल खोली पारबो। ता छाड़ी कि ये तीन लोग जे एमाने अरेस्ट खबर पाइला पर तीन लोग अरेस्ट होइछंती, दुईटा नयागढ़ रो अछंती और गोटे जने जाजपुर रो अछंती, जने ता भितर आईटीआई टीचर अछंती। That can not be ruled out. एबे जस्ट केस हेइछे भी, अभी जस्ट केस हेइछे, तार कोन इंटेंशन थिला कोन थिला पूरा जिनिस जना पड़ला पर जस्ट इन्वेस्टिगेशन और बिगिनिंग स्टेज।
ଭଲ ପିଲା ତ ଆମେ ଦେଖିଛୁ, ଆମ ଘର ପାଖ ଚଳୁଥିଲା ଭଲ, ଶାନ୍ତି ଶିଷ୍ଟ ପିଲା ବି।
କିଏ କଥା?
ତାର କିଛି ଆମେ ପିଲାଦିନୁ ଜାଣିନୁ ଖରାପ ବୁଦ୍ଧି, ଆଉ ଏବେ କ'ଣ ହେଇଛି ଆମେ କହିପାରିବୁନି।
ପୋଲିସ କଣ ନେଇଗଲା ତ?
ନାଇଁ, ମୁଁ ଆଉ କହିପାରିବି କି?
ନା, ପଠାଣି କଣ କରେ?
ପଠାଣି ଟ୍ୟୁସନ କରୁଥିଲା, ଆଉ ସେଇ କଲେଜରେ ଥିଲା, ନୟାଗଡ଼ କଲେଜରେ। ଆଉ କ'ଣ କରେ ଆମେ ଜାଣିନୁ।
ମାନେ ପୋଲିସ ନେଇଯାଇଛି 2-3 ଦିନ ହେଲା ଆସିକି, କାଲି ଆସିଥିଲେ ନା?
କାଲି ନା ପରଦିନ ନେଇଛନ୍ତି, ଆମେ ଜାଣିନୁ କି ଏଠିକି ଆଣିନାହାନ୍ତି ସେ, କିନ୍ତୁ କୋଉଠୁ ତାକୁ ଧରିକି ନେଇଛନ୍ତି ଆମେ ଜାଣିନୁ। ଆଉ ଏଠି କବାଟ ବନ୍ଦ କଣ, ତା ସ୍ତ୍ରୀ ଆସେ, ଯିବା ଆସିବା କରେ, ସନ୍ଧ୍ୟା ଦିଏ, ରହେ। ଆଉ
ଏବେ କେତେ ଦିନ ହେଲା ବନ୍ଦ ଅଛି ଏ ଘର ଏଇଟା?
ନାଇଁ, କିଛି ବନ୍ଦ ନାହିଁ, ଆଜି ଯାଇକି ବି ଅଛି। କାଲି ତା ସ୍ତ୍ରୀ ବି ଥିଲା, ସିଏ ଆସିଥିଲେ ସବୁ ପୋଲିସ ମାନେ।
ନବକିଶୋର ମିଶ୍ର ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି। ନବକିଶୋର, କ୍ରାଇମବ୍ରାଞ୍ଚ ଏସଟିଏଫ୍ ୩ ଜଣଙ୍କୁ ତ ଏହି ମାମଲାରେ ଗିରଫ କରିଛି। ତଦନ୍ତ ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଏବଂ ଆଗକୁ ଆଉ ଗିରଫଦାରୀ ସଂଖ୍ୟା ବଢିପାରେ କି? ଏଥିରେ ଆଉ କାହା କାହାର ସମ୍ପୃକ୍ତି ରହିଛି କି, ସେ ବାବଦରେ କିଛି ସୁରାକ ମିଳିଲାଣି କି?
ଦେଖନ୍ତୁ ଗାୟତ୍ରୀ, ଆମେ ଯେମିତି କହିବା ଓଟିପି ସେୟାରିଂ ସ୍କାମରେ ଏସଟିଏଫ ହାତରେ ଯୋଉ ଧରା ପଡିଛନ୍ତି 3 ଅଭିଯୁକ୍ତ, ସେଥିମଧ୍ୟରୁ ନୟାଗଡ଼ର 2 ଯୁବକ ରହିଛନ୍ତି। ଜଣେ ହେଲେ ଇଟାମାଟି ଥାନା ବଡ ପଣ୍ଡୁସର ଗାଁର ପଠାଣି ସାମନ୍ତ ଲେଙ୍କା ଏବଂ ଅନ୍ୟ ଅଭିଯୁକ୍ତ ଯିଏକି ଏସଟିଏଫ ହାତରେ ଧରା ପଡିଛନ୍ତି ସେ ହେଲେ ଦଶପଲ୍ଲା ସାକେଣି ଗାଁର ସରୋଜ କୁମାର ନାୟକ। 3 ଦିନ ତଳେ ଏମାନଙ୍କୁ ଏସଟିଏଫ ନୟାଗଡ଼ରୁ ଉଠାଇ ନେଇଛି ଏବଂ ଯାହା ସୂଚନା ରହିଛି ଏମାନଙ୍କର ଲିଙ୍କ ରହିଛି ପାକିସ୍ତାନୀ ଆତଙ୍କବାଦୀଙ୍କ ସହିତ, ଏମାନଙ୍କର ଲିଙ୍କ ରହି ଓଟି ମାଧ୍ୟମରେ ଏମାନେ ଏଜେଣ୍ଟ ଯୋଉ ରହିଛନ୍ତି ସେମାନଙ୍କ ସହିତ ଲିଙ୍କ ରହିଛି। ଏବଂ ଯାହା ତଥ୍ୟ ରହିଛି ପଠାଣି ଯିଏ ରହିଛନ୍ତି ପଠାଣି ସାମନ୍ତ ଲେଙ୍କା, ତାଙ୍କ ଆକାଉଣ୍ଟକୁ 10 କୋଟିରୁ ଅଧିକ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଥିଲା, ଯାହା ଫଳରେ କି ଏସଟିଏଫ ର ପଞ୍ଝାକୁ ସେ ଆସିଲେ। ଏହାପରେ ଏସଟିଏଫ ଟିମ୍ ଯୋଉ ସିମ୍କୁ ନେଇକି ପହଞ୍ଚିଥିଲେ, ସିମ୍ର ଯେତେବେଳେ ତଦନ୍ତ ପହଞ୍ଚିଥିଲା, ସେତେବେଳେ ପାକିସ୍ତାନ ଏଜେଣ୍ଟର ପାଖରେ ପହଞ୍ଚିଥିଲା ସେ ଯୋଉ ଓଟିପି ସିମ୍ ମାଧ୍ୟମରେ। ତେଣୁକରି ଏଥିରୁ ଯେତେବେଳେ ଜାଣିଲା ଏସଟିଏଫ, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ କହିବା ନୟାଗଡ଼ରୁ ଉଠେଇ ନେଇଛି ଏବଂ ତାଙ୍କୁ ଭୁବନେଶ୍ୱର ଏସଟିଏଫ କୋର୍ଟରେ ହାଜର କରାଯାଇଛି। ହୁଏତ ତମକୁ ଏସଟିଏଫ ଟିମ୍ ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ଆଣିପାରେ, ଯାହା ସୂଚନା ରହୁଛି। ନିଶ୍ଚିତ ଭାବେ କହିବା ଏଇ ଲିଙ୍କ୍ ନୟାଗଡ଼ରୁ ଭାୟା ଦିଲ୍ଲୀ ଦେଇ ପାକିସ୍ତାନ, ଏ ଯୋଉ ଲିଙ୍କ୍, ଏ ଲିଙ୍କ୍ ପୁରା କହିବା ଏସଟିଏଫ ପାଇଁ ବଡ ଚ୍ୟାଲେଞ୍ଜ ରହିଛି। କାରଣ ପାକିସ୍ତାନ ଏଜେଣ୍ଟ, ଆତଙ୍କବାଦୀ ଏଜେଣ୍ଟ ସହିତ ଦୁଇ ଯୁବକଙ୍କର ଯୋଉ ଓଟି ମାଧ୍ୟମରେ ସେୟାରିଂ ଏବଂ ଟଙ୍କା କାରବାର, ଏହା ନିଶ୍ଚିତ କହିବା ବଡ ଧରଣର ସ୍କିମ୍। ଅଭିଯୁକ୍ତ ମାନଙ୍କ ଠାରୁ ଯେହେତୁ ଏସଟିଏଫ 19ଟି ଦାମୀ ମୋବାଇଲ ଫୋନ, 47 ସିମ୍ କାର୍ଡ, 61 ATM card ଏବଂ 23ଟି ସିମ୍ କଭର ଏସଟିଏଫ ଜବତ କରିଛି। ତେଣୁକରି ନିଶ୍ଚିତ ଭାବେ ତାଙ୍କୁ ଯେତେବେଳେ ପଚରା ଉଚରା କରିଛି ଏସଟିଏଫ ଏଇ ତିନି ଅଭିଯୁକ୍ତକୁ, ଯିଏକି ଯାଜପୁରର ଜଣେ ରହିଛି, ନୟାଗଡ଼ର ଦୁଇ, ସେମାନଙ୍କ ଠାରୁ ଯେତେବେଳେ ସନ୍ତୋଷଜନକ ଉତ୍ତର ପାଇନଥିଲା, ତେଣୁକରି ସନ୍ଦେହ ଅଧିକ ବଢିଥିଲା ଏସଟିଏଫ ଟିମ୍ର। ତେଣୁ ଏସଟିଏଫ ଟିମ୍ ନିଶ୍ଚିତ କହିବା ଏମାନଙ୍କର ଯେହେତୁ ପାକିସ୍ତାନୀ ଯୋଉ ରହିଛନ୍ତି ଇଣ୍ଟେଲିଜେନ୍ସ ଅଧିକାରୀ, ଏସ୍ଆଇ, ଆଇଏସ୍ଆଇ।
ନବକିଶୋର, ଏମାନେ ଏଇ ସ୍କାମରେ କେତେ ଦିନ ପୂର୍ବରୁ ଜଡ଼ିତ ଥିଲେ, ସେ ବାବଦରେ କିଛି ସବିଶେଷ ତଥ୍ୟ ମିଳୁଛି କି?
ନିଶ୍ଚିନ୍ତ ଗାୟତ୍ରୀ, ବର୍ତ୍ତମାନ ଏସଟିଏଫ ଯେହେତୁ ଯିଏ ରହୁଛନ୍ତି ବଡ ପଣ୍ଡୁସର ଗାଁର ପଠାଣି ସାମନ୍ତ ଲେଙ୍କା, ସେ ଜଣେ ହଉଛନ୍ତି ଆଇଟିଆଇ ଶିକ୍ଷକ। ତେଣୁକରି ଏଇ ସ୍କାମଟା ହୁଏତ ଯାହା ଅନୁମାନ କରୁଛି ଏଇ 2000 ଯେତେବେଳେ ରାଜସ୍ଥାନୀ, ଆମେ ଗୋଟେ ଯୋଉ ଆସୁଛି ରାଜସ୍ଥାନୀ ଯୋଉ ମହିଳା ଏଜେଣ୍ଟ, ଯାହା ସହିତ ଏମାନଙ୍କର ଯେହେତୁ ଲିଙ୍କ ରହିଛି, ତେଣୁକରି ବହୁ ଦିନର ଲିଙ୍କ ଯାହା ଜଣା ପଡୁଛି, ଏବାର ନୁହଁ, ପ୍ରାୟ କହିବା ବର୍ଷେ 2 ବର୍ଷ ଧରି ଏମାନଙ୍କର ଲିଙ୍କ ଯାହା ଅନୁମାନ କରୁଛି ଏସଟିଏଫ ଅନୁମାନ କରୁଛି, ହୁଏତ ସେମାନଙ୍କ ସହିତ ଲିଙ୍କ ରହିଥାଏ। ଏମାନେ ଏଇ ଯୋଉ ରହୁଛି ଓଟିପି ସେୟାର ମାଧ୍ୟମରେ ଏମାନେ ସିମ୍ କୁ ସେମାନେ ସେୟାର ଦେଇଥାନ୍ତି ପାକିସ୍ତାନ ଏଜେଣ୍ଟ ମାଧ୍ୟମରେ, ଏବଂ ଲୋକମାନେ ସହଜରେ ଯେହେତୁ ଏଇ ଯୋଉ ସିମ୍ଟି ଭାରତୀୟର ଜଣା ପଡିଥାଏ, ତେଣୁକରି କେହି ତାକୁ ସହଜରେ ଲୋକ ବିଶ୍ୱାସ କରିଥାନ୍ତି ଏବଂ ଫଳରେ ପାକିସ୍ତାନୀ ଯୋଉ ଏଜେଣ୍ଟ ମାନେ ଯୋଉ ରହୁଛନ୍ତି ତାଙ୍କ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ପଠାଯାଇଥାଏ ପାକିସ୍ତାନ ଏଜେଣ୍ଟ ଯୋଉ ଆତଙ୍କବାଦୀ ପାଖକୁ। ନିଶ୍ଚିତ ଭାବେ କହିବା ଏକ ବଡ ସଫଳତା ମିଳିଛି ଏସଟିଏଫ କୁ।
ବିଲକୁଲ, ଇଏ ତ ଗୋଟେ ଏସଟିଏଫ କୁ ବଡ଼ ସଫଳତା ବୋଲି ଆମେ କହିପାରିବା ନବକିଶୋର। ଏବଂ ଓଟିପି ସେୟାରିଂ ସ୍କାମ କରି ଯୋଉ କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଏବଂ ଆଇଏସ୍ଆଇ ଏଜେଣ୍ଟ ମାନଙ୍କୁ ଲିଙ୍କ୍ ଜେନେରେଟ୍ କରି ଏ ଅଭିଯୁକ୍ତ ମାନେ ତଥ୍ୟ ଦେଉଥିଲେ, ଯେଉଁ ୩ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ଦରକାର ଯଦି ପଡ଼େ ଏମାନଙ୍କୁ ମଧ୍ୟ ରିମାଣ୍ଡ ଅଣାଯାଇପାରେ, ପଚରାଉଚରା କରାଯାଇପାରେ। ଇନଭେଷ୍ଟିଗେସନ ପ୍ରକ୍ରିୟା ମଧ୍ୟ ଆଗକୁ ଜାରି ରହିଛି ଏବଂ ଭାରତରେ ଥିବା ପାକିସ୍ତାନୀ ଏଜେଣ୍ଟ ମୋଟା ଅଙ୍କର ଟଙ୍କା ମଧ୍ୟ ଏମାନଙ୍କୁ ଦେଉଥିଲେ, ଇଏ ବାବଦରେ ମଧ୍ୟ ଖୋଲତାଡ଼ କରାଯାଇପାରେ। ଏବଂ ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ନବକିଶୋର ଯେ ରାଜସ୍ଥାନରେ ହନି ଟ୍ରାପ୍ ମାମଲାରେ ଧରାଯାଇଥିବା ମହିଳା ପିଆଇଓ ଏଜେଣ୍ଟଙ୍କ ସହିତ ମଧ୍ୟ ଏ ୩ ଅଭିଯୁକ୍ତ ଯୋଗାଯୋଗରେ ଥିଲେ। ଅର୍ଥାତ୍ ଆମେ କହିପାରିବା ଇଏ ସ୍କାମ୍ ଗୋଟେ ବହୁ ବଡ଼ ସ୍କାମ୍ ଏବଂ ଗୋଟେ ବଡ଼ ରାକେଟ। ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ଆହୁରି ବଢିପାରେ, ଅନେକ ଲୋକଙ୍କ ସମ୍ପୃକ୍ତି ଥାଇପାରେ।
ନିଶ୍ଚିନ୍ତ କହିବା, ଯେହେତୁ ଆମେ ଯେତେବେଳେ ପହଞ୍ଚିଥିଲୁ, ଯିଏ ରହିଛନ୍ତି ପଠାଣି ସାମନ୍ତ ଲେଙ୍କା, ତାଙ୍କ ପରିବାର ଲୋକ ଯେହେତୁ ତାଲା ପକେଇ ଫେରାର ହୋଇଯାଇଛନ୍ତି, କେହି ନାହାନ୍ତି। ସ୍ଥାନୀୟ ପଡୋଶୀଙ୍କୁ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେ କହିଲେ ଭଲ ପିଲା ଥିଲା, କିନ୍ତୁ ତା